ସାଇଡ୍ ସାଇଡ୍। ନେ, ଭିଜୁଆଲ ନେ, ପଛରୁ ନେ, ପଛ ଦେଖ, ସେ ସର୍ଟ ଦେ, ଦେଖ। ସୋନିତା, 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 ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ। ହଁ, ଆପଣ ଏଇ ଆଗକୁ ଆଗକୁ, ସେଠି ଧୀରେ ଧୀରେ ଲାଇଭ୍। ସୋନିତା, ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ବର୍ତ୍ତମାନ ମୁମ୍ବାଇ ଅଭିମୁଖେ ବାହାରିଛନ୍ତି। ତାଙ୍କୁ ଦେଖିବା ପାଇଁ, ଅର୍ଥାତ୍ ତାଙ୍କ ସହିତ ଭେଟିବା ପାଇଁ, ତାଙ୍କୁ ଆଶୁ ଆରୋଗ୍ୟ କାମନା କରିବା ପାଇଁ ବହୁ ସଂଖ୍ୟାରେ ମହିଳାମାନେ ଏଠି ନବୀନ ନିବାସରେ ଉପସ୍ଥିତ ଥିଲେ। ଏବେ ତାଙ୍କ ସହିତ ଚାଲି ଚାଲିକି ଏୟାରପୋର୍ଟ ଅଭିମୁଖେ ଯଦି ଆପଣ ଦେଖିବେ, ମହିଳାମାନେ ସମସ୍ତେ ଯାଉଛନ୍ତି। ସେଠି ମଧ୍ୟ ବହୁ ସଂଖ୍ୟାରେ ଆପଣ ଦେଖନ୍ତୁ, ହାତ ହଲେଇକି, ଅର୍ଥାତ୍ ଯେଉଁମାନେ ଆସିଛନ୍ତି, ଯେଉଁ ତାଙ୍କର ସମର୍ଥକ ତାଙ୍କ ଯେଉଁ ରହିଛନ୍ତି, ସେମାନେ ସମସ୍ତେ ସମସ୍ତଙ୍କୁ କ'ଣ ଗୋଟେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି ଶୁଖିବା ପାଇଁ, ତାଙ୍କୁ ଶୀଘ୍ର କିଭଳି ସେ ତାଙ୍କର ସୁସ୍ଥ ହେଇକି ସେ ପୁଣି ଫେରିବେ, ଅର୍ଥାତ୍ ତାଙ୍କର ଯେଉଁ ରହିଛି ସର୍ଭିକାଲ ଆର୍ଥରାଇଟିସ୍ ଟ୍ରିଟମେଣ୍ଟ ହେବ, ସେ ଟ୍ରିଟମେଣ୍ଟ ହେଇକି ଫେରିବା ପାଇଁ ସମସ୍ତେ କାମନା କରୁଛନ୍ତି, ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ବହୁ ସଂଖ୍ୟାରେ ମହିଳାମାନେ ଆପଣ ଦେଖିବେ, ତାଙ୍କ ପଛ ପଛେ ଆପଣଙ୍କୁ ଦେଖିବାକୁ ଚାହିଁବି, ବହୁ ସଂଖ୍ୟାରେ ତାଙ୍କ ଯେଉଁ ରହିଛି, ତାଙ୍କ ଗାଡ଼ି ରହିଛି, ସେ ଗାଡ଼ି ପଛେ ପଛେ ବହୁ ସଂଖ୍ୟାରେ ମହିଳାମାନେ ମଧ୍ୟ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତେ ଏବେ ଦେଖିବାକୁ ତାଙ୍କୁ ସିଧାସଳଖ ଯେଉଁ ରହିଛି ଏୟାରପୋର୍ଟ ଛକ ରହିଛି, ସେଠି ବିଜେଡିର ଛାତ୍ର କର୍ମୀ ସେମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି।